ତ କହିସାରିଲେଣି, ଆମେ ଆଜି ଏଠୁ ଆସିବାର ସୌଭାଗ୍ୟ ପାଇଛୁ। ସେଥିପାଇଁ ଏଇ ଗାଁର ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି କମିଟିର ପ୍ରତ୍ୟେକଟି ଲୋକଙ୍କୁ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କ ପାଇଁ ଆପଣମାନେ ନିଜେ ଗୋଟେ ଥର ତାଳି ମାରନ୍ତୁ। ଆମ ଗୀତ ରିଲିଜ ହେଇସାରିଲାଣି, ଆପଣମାନେ ଦେଖିସାରିଲେଣି? ଭଲ ଲାଗୁଛି? ବହୁତ କଷ୍ଟ, ବହୁତ ମେହନତ କରିକି ଆମେ ପ୍ରଥମ ଥର ପାଇଁ ଆମ ମା ଦକ୍ଷିଣକାଳୀ, ଦଣ୍ଡକାଳୀଙ୍କ ଉପରେ ଗୋଟେ ଫିଲ୍ମ କରିଛୁ। ଗଞ୍ଜାମ କହିଲେ ବୁଝାଏ ଦଣ୍ଡ ନାଚ, ଦଣ୍ଡ ନାଚ କହିଲେ ବୁଝାଏ ଗଞ୍ଜାମକୁ। ଏବେ ସାରା ଓଡ଼ିଶାରେ ଆମର ପ୍ରତ୍ୟେକ ହେଉଛନ୍ତି ମା ଦକ୍ଷିଣକାଳୀ, ଦଣ୍ଡକାଳୀ। ତାଙ୍କୁ ନେଇକି ଆମେ ଗୋଟେ ଚେଷ୍ଟା କରିଛୁ, ପ୍ରଚେଷ୍ଟା କରିଛୁ ଦଣ୍ଡ ନାଚ ଉପରେ ଫିଲ୍ମ କରିବା ପାଇଁ, ଯୋଉ ଫିଲ୍ମର ନାଁ ରଖିଛୁ ଆମେ କାଙ୍ଗୁଲା ମା କାଳୀର ଦଣ୍ଡ ନାଚ। ଏଇ ମାସ 24 ତାରିଖରେ ଫିଲ୍ମଟି ରିଲିଜ ହେବା ପାଇଁ ଯାଉଛି। ଆପଣମାନେ ଯିବେ ଦେଖିବା ପାଇଁ? ଯେମିତି ହେଲେ ଯିବେ ତ? ଏମିତି ଜୋରରେ ହଁ କରନ୍ତୁ ଯେମିତି ଭୁବନେଶ୍ୱରକୁ ଶୁଣାଯିବ। ଯିବେ ତ? ଯିବେ ତ? ଏପଟୁ ଟିକେ ସ୍ଲୋ ଆସୁଛି। ଯିବେ ତ? ସମସ୍ତେ ମୋବାଇଲରେ ଫ୍ଲାସ୍ ମାରନ୍ତୁ, ମୁଁ ଜାଣିବି। ଫ୍ଲାସ୍ ମାରିକି ଏପଟ ଆଡ଼କୁ ଦେଖନ୍ତୁ।
ସମ୍ବିତ, ଗୋଟେ ମିନିଟ୍। ସମସ୍ତେ ଫ୍ଲାସ୍ ଅନ୍ କଲେ କିନ୍ତୁ କହିବେ ଅପରେଟର ଭାଇମାନେ କହିବେ ଟିକେ ଲାଇଟ୍ ଟିକେ ଆମର ଟିକେ।
ଆମ ଷ୍ଟେଜର ଲାଇଟଟା ଅଫ୍ କରିଦିଅନ୍ତୁ, ପୁରା ଅଫ୍ କରିଦିଅନ୍ତୁ ସମସ୍ତଙ୍କ।
କେମିତି ଅଛ ସମସ୍ତେ? ଗୋଟେ ଥର ହେଇଯାଅ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ବ୍ରହ୍ମପୁର, ବ୍ରହ୍ମପୁରରେ ଟିକେ ଚିୟର୍ସ ହବ। Hip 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 hip. Thank you, thank you so much. Kangula ବିଷୟରେ ଆପଣ ସମସ୍ତେ ଶୁଣିଥିବେ, ଗୀତ ଦେଖିଥିବେ, ବହୁତ ସୁନ୍ଦର ରେସ୍ପନ୍ସ ରହିଛି। 24 ଏପ୍ରିଲକୁ ରିଲିଜ ହେଉଛି କାଙ୍ଗୁଲା। ଦେଖିବା ପାଇଁ ଯିବେ? ଏତିକି ଗ୍ୟାରେଣ୍ଟି ସାଙ୍ଗରେ ସବୁବେଳେ ମୁଁ କହିପାରିବି, ବ୍ରହ୍ମପୁରରେ ଯେତେ ଜଣ ବି ଓଡ଼ିଆ ଦର୍ଶକମାନେ ଅଛନ୍ତି, ଯେଉଁମାନେ ଫିଲ୍ମ ଦେଖନ୍ତି, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଭଲ ପାଆନ୍ତି, ସେମାନେ ହଲକୁ ଯାଇକି ଫିଲ୍ମ ଦେଖନ୍ତି। ମୁଁ ସେଇଟା ବହୁତ ପ୍ରାଉଡଲି ଫିଲ୍ କରିକି କୁହେ। ଯାଆନ୍ତି କି ନାହିଁ? ଏଥରକ ଯିବେ ତ କାଙ୍ଗୁଲା ଦେଖିବା ପାଇଁ? ମୁଁ କହିବି 1, 2, 3, ଆପଣ ସମସ୍ତେ ମିଶିକି କହିବେ କାଙ୍ଗୁଲା। ଓକେ? ଦେଖିବା କେତେ ଏନର୍ଜି ଅଛି ପିଲାମାନଙ୍କ ଭିତରେ। 1, 2, 3. Thank you, thank you so much, thank you.